ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁକି ମୁଁ ଆଜି ଗୋଟେ ନୂଆ ବ୍ଲଗ ଆପଣମାନଙ୍କ ପାଇଁକି, ନୂଆ ସକାଳ ସକାଳ ବ୍ଲଗରେ ମୁଁ ଆପଣମାନଙ୍କ ପାଇଁକି ଦେଖା କରୁଛି। ତ ସେମିତିକା ଭଲ ପାଇବା ଦେଇଥାନ୍ତୁ, ସେମିତିକା ସବୁ କିଛି ଦେଇଥାନ୍ତୁ ଗାଇସ୍। ତ ଆଜିର କ'ଣ ଅଛି ନା, ମୁଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ନୂଆ ଗୋଟେ ଅର୍ଡ଼ର ପାର୍ସଲ କରିଥିଲି, ଯାହାକି ମଗେଇଥିଲି। ତ ଦେଖିବା କେମିତିକା କ'ଣ ଅର୍ଡ଼ରଟା ଅଛି। ତ ଏବେ ତାକୁ ଆଣିଛି। ଫ୍ଲିପକାର୍ଟରେ ଏଇ ଅର୍ଡ଼ରଟା ଅଛି। ତ ଏଇ ଅର୍ଡ଼ରଟା କ'ଣ ଅଛି କ'ଣ ନାଇଁ, ତାକୁ ମୁଁ ଏବେ ଦେଖେଇବି ଆପଣମାନଙ୍କ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜୋର ମାତ୍ରା ଗୋଟେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ କେମିତିକା କ'ଣ କରିବା ନା, ଏବେ ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଦେଖେଇବି। ତ ଏବେ କ'ଣ ଅଛି ନା ଗାଇସ୍, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ମୁଁ ଏକ ଜିନିଷ ଟିକେ ଆଣିଛି। ତ ଇଏ ହେଉଛି ଗୋଟେ ଫ୍ଲିପକାର୍ଟ ପାର୍ସଲ, ଯାହାକି ଆପଣଙ୍କୁ ଦେଖେଇବି। ତ ଏବେ ତାକୁ ମୁଁ ଅନବକ୍ସିଂ କରୁଛି। ତ ସମ୍ପୂର୍ଣ୍ଣ ଖସେଇକି ଆପଣମାନଙ୍କୁ ଦେଖେଇବି କେମିତିକା କ'ଣ ହଉଛି। ତ ଦେଖନ୍ତୁ କେମିତିକା ୟା ଭିତରେ କ'ଣ କ'ଣ ଅଛି ନା, ଏବେ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇବି। ୟା ଭିତରେ ଗୋଟେ ଦେଖିବା ରିଙ୍ଗ ଲାଇଟ୍ କରିବା ପାଇଁ ଜିନିଷ ଅଛି। ଆଉ କ'ଣ ଅଛି ଦେଖିଦେବା। ଏବେ ଦେଖିବେ ନା ଆପଣ। ଆଉ ମଧ୍ୟ ଗୋଟେ ଦେଇଛି ୟାର, ଯେକି ଷ୍ଟାଣ୍ଡ ଆକାର ଗୋଟେ ଦେଇଛି। ତ ସମ୍ପୂର୍ଣ୍ଣ ଜିନିଷଟା ଆପଣ ଜାଣିପାରୁଥିବେ କେମିତିକା ଷ୍ଟାଣ୍ଡ ଦେଇଛି କ'ଣ। ତ ଏବେ ଏକ ଜଷ୍ଟ ପରେ ମୁଁ ରଖିଦେବି। ତ ଏଇଭଳିଆ ଜିନିଷଟାକୁ ଓପେନଟା କରିବା। ତ କ'ଣ କ'ଣ ଦେଇଛି ଏବେ ମୁଁ ଜଷ୍ଟ ଆପଣଙ୍କୁ ଦେଖେଇବି। ତ ସମ୍ପୂର୍ଣ୍ଣ ଦେଖିପାରୁଥିବେ, ଏ ଲାଇଟଟି ବର୍ତ୍ତମାନ ଆସିଯାଇଛି ସମ୍ପୂର୍ଣ୍ଣ ଭାବରେ। ଏ ଲାଇଟ୍ ଦେଖିପାରୁଥିବେ। ଆଉ କ'ଣ ୟା ସହିତ ଦେଇଛି, ଇଏ ଗୋଟେ ସ୍କ୍ରୁ ଦେଇଛି ଏବଂ ଏଟା ଗୋଟେ ଦେଇଛି। ହଁ, ଦେଖନ୍ତୁ, ଏଟା ଯେହେତୁ ଏଠି ଫୋନଟାକୁ ଏଇ ଟାଇପର ରଖିକି ତ ଏଠି ୟୁଜ୍ କରିହବ। ତ ଆଉ କ'ଣ ଅଛି ନା, ଏବେ ଦେଖିପାରୁଥିବେ, ଏଇଟା ମୁଁ ଦେଖିବି ନା, ଏଇ ଜିନିଷଟା ଦେଖିପାରୁଥିବେ, ଏଟା ହଉଛି ତାର ଷ୍ଟାଣ୍ଡ। ତ ସମ୍ପୂର୍ଣ୍ଣ ଷ୍ଟାଣ୍ଡ ଦେଖନ୍ତୁ। ଲାଇଟଟା ଯେହେତୁ ମୁଁ ଅନଲାଇନରେ ମାନେ ଅର୍ଡର କରିଥିଲି ଫ୍ଲିପକାର୍ଟ ତରଫରୁ, ତ ଆପଣମାନେ ଯଦି ଲିଙ୍କ ଚାହୁଁଛନ୍ତି ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି ଆପଣମାନଙ୍କୁ। ତ ଆପଣମାନେ ସେ ଲିଙ୍କ ତାର ଯାଇକି କ୍ଲିକ୍ ମଧ୍ୟ କରି ଲାଇଟ୍ କିଣିପାରିବେ। ତ ମୁଁ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନରେ ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏହାର କ'ଣ ଅଛି ନା, ଏଇଟା ସାଇଜର ଗୋଟେ ଦୁକାନ ନଗର ଅଛି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଜିନିଷଟା ପୁରା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଯାହା ଇଏ। ତ ଏଠି ପୁଣି ଗୋଟେ ଲାଇଟ୍ର ଘଣ୍ଟା ରହିବାର ଟାଇମ୍ ଅଛି, ଏଠି ଏଟା ଖସେଇ ଦେବାର ଅଛି। ତ ଏବେ ୟାକୁ ଆମେ ଫିଟିଂ କରିଦେବୁ। ଏବେ ଫିଟିଂ କରିଦେବୁ, ଆପଣଙ୍କ ଆଗରେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ମୁଁ ଦେଖେଇ ଦଉଛି ଏଟା। ତ ଏଟା ଏବେ ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଏବେ ୟାର ଲୁକିଂଟା ଆସିଗଲା। ଏଇ ଟାଇପର ଲୁକିଂଟା ଆପଣଙ୍କୁ ଦେଖିପାରିବ, କେମିତିକା କଣ ଦେଇକି ସିଷ୍ଟମଟା ଦେଖିପାରୁଥିବ, କୋଉ ଟାଇପର ଲୁକିଂଟା ଆସିଗଲା।
ଏବେ ସମ୍ପୂର୍ଣ୍ଣ ହାଇଟଟା ୟାର ଏଇ ଟାଇପର ହେଇଯାଇଛି। ସମ୍ପୂର୍ଣ୍ଣ ହାଇଟ୍ ଦେଖିପାରୁଥିବେ। ଏବେ ଆମେ ୟାକୁ ସେଟିଂ କରିବୁ।
ତ କଣ କଣ ଅଛି ନା, ଯେହେତୁ ଏଇ ସ୍କ୍ରୁଟା ଦେଇଛି ଦେଖିପାରୁଥିବେ, ଏଇ ସ୍କ୍ରୁଟା ଏଭାବେ ଲଗେଇଦବୁ। ତ ସମ୍ପୂର୍ଣ୍ଣ ଭାବରେ ଏଟାରେ ଆମେ ସ୍କ୍ରୁଟା ଟାଇଟ୍ କରିନେବୁ। ତ ଏବେ ହେଇଗଲା। ଯେହେତୁ ଦେଖିପାରୁଥିବେ ଏଟା ସ୍କ୍ରୁ ସାଇଜର ଟାଇଟ୍ ହେଇଗଲା। ତ ୟାକୁ ପୁଣି ମେଜରମେଣ୍ଟ ସିଧା ରଖିକି ଆମେ ୟାକୁ ପୁରା ସମ୍ପୂର୍ଣ୍ଣ ଯେହେତୁ ପୁରା ଷ୍ଟାଇଲରେ ମାନେ ସିଧାରେ ରଖିକି ଆମେ ୟାକୁ ପୁରା ଯାକ ୟୁଜ ପୁରା କରିପାରିବୁ ସେଇ ଟାଇପର। ତ ଏଟାକୁ ମଧ୍ୟ ଟାଇଟ୍ କରିନେବୁ।
ତ ସମ୍ପୂର୍ଣ୍ଣ ଟାଇଟ୍ କରିସାରିଲା ପରେ ମୁଁ ଏବେ ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଟାଇଟ୍ କରିବା ପରେ ଇଏ ଏବେ ପୁରା ଫିଟ୍ ନେଇକି ବସିବ। ତ ତାପରେ ଆମେ କଣ କରିବୁ ନା ଲାଇଟଟାକୁ ଆଣିବୁ। ଏଇ ଲାଇଟଟାକୁ ଦେଖିପାରିବେ। ତ ୟାର ଲାଇଟଟାକୁ ବର୍ତ୍ତମାନ ଟାଇଟ୍ କରିବୁ। ବର୍ତ୍ତମାନ ଲାଇଟ୍ ଏବେ ଦେଖିପାରୁଥିବେ ଆପଣ, ପୁରା ଲୁକିଂଟା ଦେଖନ୍ତୁ, ଲାଇଟ୍ ଏବେ ହେଇଗଲା। ହେଇସାରିଲା ପରେ କଣ ଗାଇସ୍ ଅଛି ନା, ଏଟା ହଉଛି ମୋବାଇଲର ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡଟା ଆମେ ତାକୁ ଏଇ ଜାଗାଟାରେ ପୁରା ସେଟିଂ ଭଲ ଭାବରେ କରିବୁ। ତ ଏଇ ଟାଇପର କିଛି ୟାର ଲୁକିଂଟା ରହିଗଲା। ତାପରେ କଣ ଅଛି ନା, ତାକୁ ମଧ୍ୟ ଚେକ୍ କରିବୁ କେମିତିକା କଣ ଅଛି। ଦେଖିପାରୁଥିବ ଫୋନଟା, ମୁଁ ଜଷ୍ଟ ଗୋଟେ ଫୋନ ଲଗେଇ ଦେଉଛି। ତ ସମ୍ପୂର୍ଣ୍ଣ ଦେଖିପାରିବେ ଡିଟେଲ୍ସଟା ଏବେ ଜଷ୍ଟ ହେଇଗଲା। ଏବେ ଦେଖିପାରୁଥିବେ କେମିତି କଣ ଲୁକିଂ ଅଛି ନା। ଏବେ ଦେଖିପାରୁଥିବେ ଏଇ ଟାଇପର ଆପଣଙ୍କୁ ଏଇ ରକମର ପୋଜିସନରେ ହେଇଯାଇଛି। ତ ପୁଣି ୟାପରେ କଣ କରିବା ନା, ଲାଇଟଟାକୁ ଜଳେଇକି ଦେଖିବା କେମିତି ଜଳୁଛି। ତାପରେ ଯାଇକି ମୁଁ ଆପଣଙ୍କୁ ପୁରା ସୂର୍ଯ୍ୟ ଲାଇଟ୍ ଡିଟେଲ୍ସ ମାଧ୍ୟମରେ ବୁଝେଇ ପାରିବି। ଦେଖିପାରିବେ। ତ ଆଉ କଣ ଦେଇଛି ନ ଦେଇଛି ଦେଖିଦବା ଏ ଭିତରୁ। ତ ଏଇଟା ରିଙ୍ଗ ଲାଇଟ୍ ର ଫୁଲ ଲାଇଟ୍ ଅଛି ରିଙ୍ଗ ର। ଆପଣମାନେ 3 ଇଞ୍ଚ ଯଦି ନେବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ ଟିକେ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ। ତ ଇଏ ତ ଏବେ କଣ କରିବାକୁ ହବ ନା, ଏବେ ଆମେ ୟାକୁ ଚଢ଼େଇବୁ, କେମିତିକା କଣ ହଉଛି ଜଳୁଛି ଦେଖିଦେବା ଗାଇସ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏବେ କଣ ଅଛି ନା, ୟାକୁ ପୁଣି ଏବେ ସିଷ୍ଟମ ଅନୁସାରେ ୟାକୁ କେମିତି ମେଜରମେଣ୍ଟ ହେଉଛି ସେମିତି ହେଉଛି। ମୁଁ ଏବେ ଜଷ୍ଟ ଏଇ ଜିନିଷ ଅନୁସାରେ ଆପଣଙ୍କୁ ଏବେ ଜଷ୍ଟ ଦେଖେଇଦେବି। ତ ଇଏ ତାର କିଛି ବଟନ୍ ଦେଇଛି, ସପୋଜ ଅନ୍ ଅଛି, ହାଇ ଅଛି, ରିକଭର ଅଛି, ସବୁ କିଛି ବଟନ୍ ଦେଇଛି। ତ ଏବେ ଦେଖିଦେବା। ତ ଏବେ ଦେଖିପାରିବେ ଏଠି ଲାଇଟ୍ ଜଳି ଯାଇଛି। ଏଠି ବଟନ୍ରୁ ଦେଖିପାରୁଥିବେ ବର୍ତ୍ତମାନ ଲାଇଟ୍ ଜଳୁଛି। ଦେଖନ୍ତୁ ଏଠି ସମ୍ପୂର୍ଣ୍ଣ ଦେଖିପାରୁଥିବେ ଲାଇଟ୍ ଜଳି ଯାଇଛି। ତ ଇଏର ଗୋଟେ କିଛି ଲୁକିଂ ଆସିଛି। ତ ଏଟା ଯେହେତୁ କମେଇ ହେବ, ବଢ଼େଇ ହେବ, ଦେଖିପାରୁଥିବେ। ତ ମୁଁ ଏବେ ଜଷ୍ଟ ଲୁକିଂଟା ଆପଣଙ୍କୁ ଦେଖୁଛି କେମିତିକା ଲାଇଟ୍ ଆଉଛି। ପୁଣି ଏଟା ହେଉଛି ଦେଖ ପ୍ଲସ୍ ବଢ଼ିବ, ସମ୍ପୂର୍ଣ୍ଣ ଦେଖିପାରୁଛନ୍ତି ନା? ବାସ୍। ଏବେ ୟା ଭିତରେ ରିକଭର ଦେଖିପାରୁଥିବେ, ଏଇ ରିକଭର ଅଛି ସୁଇଚ୍। ତ ଦେଖନ୍ତୁ କେମିତିକା ଚେଞ୍ଜ ହେଉଛି। ତ ଦେଖିପାରୁଥିବେ। ତାପରେ ହାଇ ଯଦି ମାନେ ବଢ଼େଇବାର ଅଛି, ବଢ଼େଇକି ଦେଖିବେ କେମିତି। ତ ଦେଖିପାରୁଥିବେ କେମିତିକା ଲାଇଟ୍ଟା ଅଛି, ସମ୍ପୂର୍ଣ୍ଣ ଦେଖିପାରୁଥିବେ ଭିଡ଼ିଓଟା। ଏବେ ମୁଁ ଲାଇଟ୍ ବନ୍ଦ କରିକି ଦେଖାଉଛି ଆପଣଙ୍କୁ କେମିତିକା କ'ଣ ଅଛି। ତ ଦେଖନ୍ତୁ, ଦେଖିପାରୁଛନ୍ତି ଲାଇଟ୍ ଏବେ ପୁରା ଜଷ୍ଟ ଭଲ ଅଛି, ପୁରା ବେଷ୍ଟ ଅଛି। ତ ଚ୍ୟାନେଲଟିକୁ ଗୋଟେ ନୂଆ କରି ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଟିକେ ଅନ୍ କରିଦିଅନ୍ତୁ।